ଚେୟାରଟା କାହିଁ ରଖୁଛୁ? ଚେୟାରଟା ଉପରେ। ମାଛ ଖାଏସନ୍, ଏଇଟା କାଁ କରସନ୍? ଡରସନ୍, ବେଡ଼ା ଏଇଟା ଡରନ୍ତି।
ତ ସଫା କରୁଛେ ମୁଇଁ ଏଟାକେ, ସଫା ହେବା। ମୁଇଁ କେବେ ସଫା ନି କରିଥିଲି, ଏଇଟା ଫାଷ୍ଟ ସଫା କରାହଉଛି। ଆଜ୍ଞା ଆମର୍ ନିନ ତ ମତେ ସଫା କରବାର୍କେ ପଡୁଛେ। ଆଇଜ୍ ସେଟା ଜଣେ ତାଙ୍କର୍ ମୁଡ଼ାନୁ ଏଇଟା ମାଛଟା ମାରିଥିଲେ, ଆଉ ଏଇଟା କେତେ ହେବା? ଏଇଟା କେଜିରୁ ଅଧିକା ହେବା ବୋଧେ। ଏଇଟା ଦେଇଛନ୍ ଦୁଇଟା ମାଛ। ଏଖେନ୍ ମାଛ ଝୋଲ୍ ହେବା। ଭାବନା, ତୁଇ ମାଛ ଝୋଲ୍ ଖାଇବୁ କି ନି? ଖାଇବୁ?
ୟେସ୍।
ନି ଖାଇବୁ?
ମାଇଁ ଗାଲ ଲାଗବେ।
ମାଛ ଖାଇବୁନି?
ମାଇଁ ଗାଲ ଲାଗବେ ନି ଖାଇଲେ। ଖାଇବ କ୍ୟାଲସିୟମ।
ମାଛରେ କାଣା କ୍ୟାଲସିୟମ?
ହୁଁ। ଗୋଡ଼ ହାତ ନି ଦୁଖାଏ କହିଲେ।
ହୁଁ, ମାଛ ଖାଇଲେ କ୍ୟାଲସିୟମ। ମାଛରେ କ୍ୟାଲସିୟମ ଅଛି।
ଆଉ ପେଟ୍ ଗରମ ହେଲେ ଇ ମେଡିସିନ ଖାଇଦେବି।
ପେଟ୍ ଗରମ ଅଛେ, ପେଟ୍ ଗରମ ଲାଗି ମୁଇଁ ଦଉଛେଁ ତତେ ମେଡିସିନ, ମେଡିସିନ ଖାଇବୁ।
ବେଲପତର ପିଆବ।
ତ ଆଜ୍ ବୁଧବାର ଏଇଟା, ଆଜ୍ ବୁଧବାର ଦିନ ଏଇଟା ମାଛ ଚାଷ କରିଥିଲେ, ସେ ମାଛ ଚାଷ କରିଥିଲେ, ଆଜ୍ ମାରିଲେ ବେଲେ ଏଇଟା ଦେଇଛନ୍ ମାଛ। ତ ଏଇଟା ଆଜ୍ ହବ ମାଛ ଝୋଳ। ବାପରେ, ତ ସଫା କରି ବି ନି ପାରୁଛେଁ।
ସେଟା କାଏଁ ଗୋଟେ ଏନ୍ତା ରେତି ତ ହେଲେ।
କଣ୍ଟା ଚାମଚ।
କଣ୍ଟା ଚାମଚ ନି ଗୋ, ଗୋଟେ ଏନ୍ତା ସେ କାଁ।
ଆନୁଛେ କଣ୍ଟା। ହଳଦୀ ଆଉ ନୁନ୍ ଦେଇ ଦେଇଛେଁ। ତ ଏଖେନ୍ ମୁଇଁ ତେଲ୍ ଦେଇକରି ଫ୍ରାଏ କରବି। କେତେ ବଡ଼ ମୁଡ୍। ଭଲ୍ କରି ମୁଇଁ ଏଇଟା ନୁନ୍ ହଳଦୀ ମିକ୍ସ କରିଦଉଛେ। ମିକ୍ସ କରାହଉଛେ ନୁନ୍ ହଳଦୀରେ। ହଳଦୀ ଟିକେ କମିଗଲା, ସେଥିଲାଗି ମୁଇଁ ଆଉ ଟିକେ ହଳଦୀ ଦେଇ ଦଉଛେ। ଗ୍ୟାସ୍ର ଫ୍ଲେମ୍କେ ଟିକେ ହାଇ କରିଦେଲି, ତେଲଟା ତପା ବୋଲିକରି। ତେଲ୍ ତପିଗଲାନ, ସେଥିଲାଗି ମୁଇଁ ମାଛ୍କେ ପକେଇଦେଲି। ଲାଲ୍ ହେବା ତକ୍ ଏଖେନ୍ ଫ୍ରାଏ କରବି। କେଡ଼େ ଆଣ୍ଟି ଫ୍ରାଏ କରୁଛେ। ଫୁଟୁଛେ, ପାଖେ ରହନି।
ତ ମା ଘରନୁ ଆଣିଛେ ମୁଇଁ ଆମୁଲ ପକୋଡ଼ା ଏଇଠି ଦେବାର୍ ଲାଗି। ତାକେ ପାଏନ୍ ଥି ଏଖେନ୍ ମୁଇଁ ଏଇଟା ବତୁରେଇ ଦେବି। ଏଇଟା ଦେଖନ୍ତୁ, ଲାଲ ଲାଲ ମସ୍ତ ଫ୍ରାଏ ହେଇଛି ଏଇଟା। ଆଉ ଏଇଟା ଆମୁଲ ବତରା ହେଇଛେ। ମସଲାରେ ମୁଇଁ ପିଆଜ, ଲେସୁନ, ମିର୍ଚା ଆଉ ସେରସୋ ନେଇଛେଁ। ଜିରା ଜୁରି କିଛି ନାଇଁ ଦେବା। ତ ମସଲା ପୁରା ମୁଇଁ ଭାଜି ଦେଲିନ, ଭାଜି ହେଇଗଲା। ଏଖେନ୍ କାଣା କରବି ନା, ମୁଇଁ ଆମୁଲ ପାଏନ୍କେ ଦେଇଦେବି। ଦେଖନ୍ତୁ, ଆମୁଲ ବତୁରି ଯାଇଛେ, ଆମୁଲ ପାଏନ୍କେ ଦେଇଦେବି। ଆମୁଲ ପାଏନ୍ ଦେଇକରି ଟିକେ ଘାଣ୍ଟି ଦେବି ମୁଇଁ। ଘାଣ୍ଟି ଦେଇକରି ଫେର୍ ସେନୁ ପାଏନ୍ ଦେବି। ନୁନ୍ ନି ଦେଇଥେନ, ନୁନ୍ ଦେଇ ଦଉଛେଁ। ତ ମୁଇଁ ବଲକି ଯିବା ଯାକର ଏଇଟା ଏଖେନ୍ ଛାଡ଼ିଦେବି। ବଲକି ଗଲା ପରେ ମୁଇଁ ମାଛ୍କେ ଦେବି। ଏଟା ବଲକି ଦେବି ଏଖେନ୍। ତ ତୁନ୍ ରେଡ଼ି ହେଇଗଲା, ଏଖେନ୍ ମୁଇଁ ଖାଇକେ ଦେବି। ଆଜି ନା ବହୁତ ଗରମ, ବହୁତ ଗରମ ଲାଗୁଥିଲା, ତ ମୁଇଁ କୁରି କୁରା ବି ହେଇନି, କିଛି ଟିକା ଟୁକି ବି ମାଖିନି କି କ୍ରିମ୍ ପାଉଡ଼ର ବି ମାଖିନି, ତ ସେଥିର୍ଲାଗି ଟିକେ ବଉରି ବଉରି ବି ଦିଶୁଛେ। ତ ଚାଲୁନ୍, ଖାଇକେ ବି ଦେଇଦେମା। ନନି ଆସିଗଲା। ତୁନ୍ ହେଲା କି ଦେଖ, ଭୋକ ଲାଗୁଛେ, ହେଇଗଲା, ଚલો ଖାଇବ। ଚલો ଛାଡ଼। ଓ, ରେଡି, ସବଜି ରେଡି। ହ୍ୟାଲୋ ଫ୍ରେଣ୍ଡ, ତ ଏଖେନ୍ ମୁଇଁ ବାସି ପଖାଲ ଖାଇବି। ବାସି ପଖାଲ ଲାଗି ନା ସଲାଡ଼ ରେଡ଼ି କରିଛେଁ, କାକୁଡ଼ି, ପିଆଜ ଆଉ ଦହି ସାଙ୍ଗେ ଆଜ୍ ବାସି ପଖାଲ ଖିଆ ହେବା। ତ କାଟିଦଉଁ। ସଲାଡ଼ ଲାଗି ମୁଇଁ ଛୋଟ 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 କରି କାକୁଡ଼ିକେ କାଟି ଦଉଛେ। ପିଆଜ ବି କଟାଯିବା। ବାସି ପଖାଲରେ ଯଦି ଦହି ଟିକେ ପଡ଼ିଯାଇଛେ ନା, ଏତ୍କି ଟେଷ୍ଟ ଲାଗ୍ସି। ମୁଇଁ କାଏଲ୍ ଖାଇଥିଲି, ଏତେ ବଢ଼ିଆ ଲାଗଲା। ତାର୍ ଭିଡ଼ିଓ ବନେଇ ନି ପାରିଲି, କିନ୍ତୁ ତଥାପି ଆଜ୍ ବନାଲି। ଦେଖୁନ୍, ଏଇଟା ସଲାଡ଼ ଲାଗି ଏଇଟା। ଆଜ୍ ଜଲ୍ଦିରେ ଅଛେ, ସେଥିର୍ଲାଗି ମୁଇଁ ପିଆଜକେ ଏନ୍ତା ଏନ୍ତା ସବୁ କାଟିଦେଲି। ପିଆଜ, କାକୁଡ଼ି ଗଲା ଏଖେନ୍ ମିର୍ଚା କାଟିକରି ନୁନ୍ ଦେଇକରି ଦହି ଦେଇଦେବେ। ଆସିଗଲା ଦହି। ଧନିଆ ପତ୍ର ପୁରା ଶୁଖି ଯାଇଥିଲା, ଫ୍ରିଜରେ ରଖିକରି ବି ଶୁଖି ଯାଉଛି ଧନିଆ ପତ୍ର କିଛି। କଞ୍ଚା ମିର୍ଚା, ତ ଦହି ଦେଇଦେଲେ ରଖିଦେମା। ରଖିଲି ବାସି ପଖାଳକି ଦେବାର୍ ଲାଗି। ଆଉ ଏଇଟା ଚିଟକି ଦେବି। ନୁନ୍ ଦେଇନି, ନୁନ୍ ଦଉଛି। ଆଉ ଜିରା ଗୁଣ୍ଡ ଟିକେ ପଡ଼ିଥିଲା, ଆଉ ଟେଷ୍ଟ ବଢ଼ି ଯାଇଥିଲା। ତ ଜିରା ଗୁଣ୍ଡ ନିନ ଅନୁସାରେ କାମ କରିବା। ତ ଏବେ ବାସି ପଖାଳରେ ଖାଇବି। ଚାલો। ଆତ୍ମା ପୁରା ଶାନ୍ତି ହେଇଗଲା। ତ ଭିଡ଼ିଓ ମାନେ ମୋର କେନ୍ତା ଲାଗ୍ସି ପୁରା ବେଶୀ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କର ଠାନ୍କେ ସେୟାର କରିଦେବେ ପ୍ଲିଜ୍ ପ୍ଲିଜ୍। ଆଉ ଯିଏ ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ, ମୋର ବହୁତ କମ୍ ସବସ୍କ୍ରାଇବର, ତ ସବସ୍କ୍ରାଇବ୍ କରିଦେବେ। Okay, bye bye.